କାର୍ତ୍ତିକ ମାସର ଶେଷ ଦିନ, ଯୋଉଟା ହଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଇ ଦିନଟିକୁ ପ୍ରତ୍ୟେକଟି ଓଡିଶାବାସୀ ଅନେଇଥାନ୍ତି ଡଙ୍ଗା ଭସେଇବା ପାଇଁ। ଆଉ ମୁଁ ପୁଣି କେମିତି ପଛେଇଥାନ୍ତି? ସକାଳ 4:30ରେ ମୁଁ ଆଉ ମୋ ସାଙ୍ଗ ବାହାରି ପଡିଥିଲୁ ଡଙ୍ଗା ଭସେଇ। ଯେତେ ସକାଳୁ ଯାଅ, ଭୁବନେଶ୍ୱରରେ ଟ୍ରାଫିକ ଭିତରେ ପଶିବାଟା ନିଶ୍ଚିନ୍ତ। ଶେଷରେ ଭିଡ ଅତିକ୍ରମ କରି ବାହାରି ପଡିଥିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଡଙ୍ଗା ଭସେଇବା ପାଇଁ ଆମେ ଆସିଥିଲୁ କୁଆଖାଇ। ଏଠି ଡଙ୍ଗା ଭସା ସହ ଚାଲିଥିଲା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ମାନେ ଭାଲୁ ଭାଇ ମାନଙ୍କର ନାଚ ମ।
कैमरामैन, जल्दी फोकस करो।
ଆମେ କୁଆଖାଇରେ ଡଙ୍ଗା ଭସେଇବାକୁ ଯାଇ ଦେଖିବାକୁ ମିଳିଲା ଯେ ସେଠି ଚାଲିଛି ବାଲିଯାତ୍ରା ପାଇଁ ଡେକୋରେସନ। ସେଥିପାଇଁ ଆମେ ସେଠି ଡଙ୍ଗା ନ ଭସେଇ ଆସି ଯାଇଥିଲୁ ସେଇ ପାଖରେ ଥିବା ନଦୀକୁ। ହେଲେ ଏଠି ପହଞ୍ଚିଲା ପରେ ଦେଖିଲୁ ଯେ ଏଠି ଏତେ ଭିଡ ଥିଲା ଯେ ଏଠି ଡଙ୍ଗା ଭାସିବା ପାଇଁ ବି ଟିକେ ଜାଗା ନଥିଲା। ପୁଣି ସେଠୁ ମନ ପରିବର୍ତ୍ତନ କରି ଆସି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖକୁ। ଲିଙ୍ଗରାଜ ମନ୍ଦିର ପାଖରେ ଯେତେ ଭିଡ ଥାଉ, ହେଲେ ଏଠି ଏତେ ସାରା ପୋଖରୀ ଯେ ଆପଣ ମାନେ ଯୋଉଠି ପାରିବେ ସେଇଠି ବସେଇ ପାରିବେ। ବିନ୍ଦୁସାଗର ତ ଏତେ ବଡ ପୋଖରୀ, ତା ସହିତ ଲିଙ୍ଗରାଜ ପାଖରେ ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିରରେ ଗୋଟିଏ ଲେଖାଏ ପୋଖରୀ ତ ଆପଣ ମାନେ ନିଶ୍ଚୟ ଦେଖିବାକୁ ପାଇବେ। ଆଉ ମୁଁ ଆସି ଯାଇଥିଲି ଲିଙ୍ଗରାଜ ପାଖରେ ଥିବା ପୋଖରୀକୁ। ଆସିଲା ପରେ ମୋ ଡ୍ୟୁଟି ଥିଲା ପାନ ଭାଙ୍ଗିବାର, ଯୋଉଟା ମୋ ଦ୍ୱାରା ଜମା ବି ହୁଏନି। କଷ୍ଟେ ମଷ୍ଟେ ଭାଙ୍ଗି ଦେଇଥିଲି ପାନକୁ ଆଉ ଭସେଇ ଦେଇଥିଲି ଡଙ୍ଗାକୁ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଏଇ ଗୀତ ଗାଇ ଡଙ୍ଗା ଦେଇଥିଲି ଭସେଇ। ଯଦି ଆପଣ ମାନେ ଏଇ ଗୀତ ଗାଇ ନଥିବେ, ତାହେଲେ ସବୁ ପୁଣ୍ୟ ମୋ ଭାଗ୍ୟରେ ମିଳିବ। ଆଉ ଡଙ୍ଗା ଭସେଇ ଆଉ ଖାଇବା ଖାଇ ବାହାରି ପଡିଥିଲି ଘରକୁ। ଯଦି ଆଜିର ଭିଡିଓ ଆପଣ ମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।